ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଥିବ। ଆଉ ଇକୋନୋମିକ୍ସର ପେପର ପୁରା ଝାଇଁ ଝାଇଁ ଉଡ଼ିବା ପାଇଁ ଯାଉଛି, ହେଲା। ତ ଏଥିପାଇଁ ତ ବିଲକୁଲ ଟେନସନ୍ ନେବାର ନାହିଁ। ବହୁତ ପିଲା କହୁଛନ୍ତି କି ଇକୋନୋମିକ୍ସ ବହୁତ କଷ୍ଟ, ଇକୋନୋମିକ୍ ବହୁତ କଷ୍ଟ, ଇକୋନୋମିକ୍, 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 ଚାରିଆଡ଼େ ଇକୋନୋମିକ୍ର ଖପ୍ ଚାଲିଛି ଏବେ। କିନ୍ତୁ ଡରିବାର କୌଣସି ବିଷୟ ନାହିଁ, କାରଣ ଇକୋନୋମିକ୍ ବହୁତ ଇଜି ସବଜେକ୍ଟ ଏବଂ ମୁଁ ନିଜେ ମୋ +2 ଟାଇମ୍ରେ ଇକୋନୋମିକ୍ରେ ସବୁଠୁ ଅଧିକ ମାର୍କ ସ୍କୋର କରିଥିଲି, 95+, ହେଲା। ତ ଇକୋନୋମିକ୍ ତ ଏମିତି ଜିନିଷ ଇଜିଲି ହେଇଯାଏ, ହେଲା। ଖାଲି ଡାଇଗ୍ରାମ ମନେ ରଖିବାକୁ ପଡ଼େ, ତାର ସୂତ୍ର ଗୁଡ଼ିକ କିଛି ଅଛି, ତାହା ମନେ ରଖିବାକୁ ପଡ଼େ, ହେଇଯାଏ, ହେଲା। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଇକୋନୋମିକ୍ସର ତୁମର 2 ମାର୍କ ଆଉ 3 ମାର୍କ ସିଲେକ୍ସନ୍, ହେଲା। ଗୋଟେ ଭିଡ଼ିଓରେ 2 ମାର୍କ ଆଉ 3 ମାର୍କ ଦେଇଦେବା, ଏଥିରେ ତୁମର କଭର ହେଇଯିବ ବୋଲି ମୁଁ ଆଶା କରୁଛି। 2 ମାର୍କ ତ ମାନେ ଗ୍ୟାରେଣ୍ଟି ଦେଇପାରିବିନି। ହଁ, 2 ଆସିବ, ଆସିବ, ପକ୍କା ଆସିବ। ତୁମର 12ଟା କୋଶ୍ଚିନ୍ ଆସୁଛି ନା, 2 ମାର୍କ, 3 ମାର୍କ, 12ଟାରୁ 7ଟା କରିବାକୁ ପଡ଼ୁଛି, ପଳା ଆସିବ। କିଛି ଟେନସନ୍ ନେବାର ନାହିଁ, ପଳା ଆସିବ ଭିତରୁ, ହେଲା। ତ ବହୁତ କମ୍ ହିଁ ସିଲେକ୍ସନ୍ ଅଛି ଇକୋନୋମିକ୍। ଇକୋନୋମିକ୍ ଗୋଟେ ଏମିତି ସବଜେକ୍ଟ, ବହୁତ କମ୍ ସିଲେକ୍ସନ୍ ଦେବାକୁ ପଡ଼େ ଆଉ ସିଲେକ୍ସନ୍ ସବୁ ବାଜିଯାଏ, ହେଲା। ସବୁ ଏକ୍ଜାମ୍ରେ ସିଲେକ୍ସନ୍ ପଡ଼ିଯାଏ, ଭଲ ମାର୍କ ସ୍କୋର ପିଲାମାନେ କରନ୍ତି। ବାସ୍ ଆନ୍ସର୍ ଆମକୁ ମନେ ରଖିକି ଯିବାକୁ ପଡ଼ିଥାଏ, ସିଲେକ୍ସନ୍ ସବୁ ପଳେଇ ଆସେ। ଇକୋନୋମିକ୍ସ ପ୍ରତିବର୍ଷ ଇକୋନୋମିକ୍ସ ସିଲେକ୍ସନ୍ ପଳେଇ ଆସେ, କିନ୍ତୁ ଆମକୁ ଆନ୍ସର୍ ମନେ ରଖିକି ଯାଇକି ସେଠି ଭଲସେ ପ୍ରେଜେଣ୍ଟ କରିବାର ଆବଶ୍ୟକତା ରହିଛି, ସେତିକି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁ ପିଲାମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମ ସିଲେକ୍ସନ୍ 100% ଥାଏ, ହେଲା। ଏକ୍ଜାମ୍ରେ ଆମ ସିଲେକ୍ସନ୍ ପୁରା ପୁରା ବାଜେ, ହେଲା। ଯଦି ବିଶ୍ୱାସ ହେଉନି, MIL English ପୂର୍ବ ଯେତିକି ଏକ୍ଜାମ୍ ହେଇଛି ସେ ସବୁ ଯାଇକି ଦେଖିପାରିବ ସିଲେକ୍ସନ୍ ବାଜିଛି କି ନାହିଁ, ହେଲା। ତ ଇକୋନୋମିକ୍ ମଧ୍ୟ ବହୁତ ଇଜି ହେବାକୁ ଯାଉଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବହୁତ ପିଲା ଭିଡ଼ିଓ ଦେଖୁଛ, ପଳେଇ ଯାଉଛ, କିନ୍ତୁ ଚ୍ୟାନେଲ ସହିତ କେହି ବି ଯୋଡ଼ି ହେଉନ। ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଗକୁ ତୁମର +3 ଅଛି, ଫର୍ମ ଫିଲ୍ଅପ୍ ଅଛି, +2ର ରେଜଲ୍ଟ ଆସିବ, ବୋର୍ଡ଼ ସହିତ କନେକ୍ସନ୍ ଅଛି, ସେଥିପାଇଁ ସବସ୍କ୍ରାଇବ୍ ତ ନିଶ୍ଚୟ ବନତା ହେ ନା ବସ୍। ଓକେ, ତ ସବସ୍କ୍ରାଇବ୍ ମାରିଦିଅ, ଇଟା ମାର କି ପଥର ମାର, ଯାହା ବି ମାର, ବାସ୍ ସେ ସବସ୍କ୍ରାଇବ୍ ବଟନ୍କୁ ଯେଉଁ ରେଡ୍ ମାନେ କ'ଣ ସବସ୍କ୍ରାଇବ୍ ବଟନ୍ ଯାହା ଅଛି ତାକୁ ଦବାଇ ଦିଅ। ଓକେ, ତ ଚାଲ ବିନା ଡେରି କରିକି ଷ୍ଟାର୍ଟ କରିବା ଆଜିର ଆମର ପ୍ରଶ୍ନ। ଦେଖ, ମୁଁ ଏଠି ତୁମକୁ 3 ମାର୍କ ସିଲେକ୍ସନ୍ ଦେଉଛି, ମୋ କଥା ଧ୍ୟାନ ସେ ଶୁଣ। 3 ମାର୍କ ସିଲେକ୍ସନ୍ ଦେଉଛି, ଯାହାକି ଆମର ଇକୋନୋମିକ୍ରେ ପଚାରିବ ଓନ୍ଲି ପାର୍ଥକ୍ୟ, ହେଲା। ଓନ୍ଲି ପାର୍ଥକ୍ୟ ଦର୍ଶାଅ ହିଁ ପ୍ରତିବର୍ଷ ପଚାରିଛି 3 ମାର୍କରେ, ହେଲା। ଇକୋନୋମିକ୍ସ 3 ମାର୍କରେ ଓନ୍ଲି ପାର୍ଥକ୍ୟ ଦର୍ଶାଅ ହିଁ ପଚାରିଛି, କିନ୍ତୁ ସେଇ ପାର୍ଥକ୍ୟ ଦର୍ଶାଅ ହଉ, ହେଲା, ସେଇ ପାର୍ଥକ୍ୟ ଦର୍ଶାଅରେ ତୁମର 2 ମାର୍କ ସିଲେକ୍ସନ୍ ମଧ୍ୟ ହେଇଯିବ, ହେଲା। ଦେଖ କେମିତି କହୁଛି। ପ୍ରଥମ ପ୍ରଶ୍ନ ରହିଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ହେଲା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଏବଂ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଯଦି 2 ମାର୍କ ପଚାରିବ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ'ଣ ପଚାରିଦେବ। ଯଦି ତୁମେ ପାର୍ଥକ୍ୟ ଏଇଟା ପଢ଼ିଛ, ତାହେଲେ ଆରାମସେ ତୁମେ 2 ମାର୍କରେ ବି ଏ ତିନିଟା ପଏଣ୍ଟ ଲେଖିପାରିବ। ଯଦି ତୁମକୁ 2 ମାର୍କରେ ପଚାରିଲା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ତାହେଲେ ତିନିଟା ପଏଣ୍ଟ ଲେଖିଦେବ, କଥା ସରିଲା। 2 ମାର୍କ ଆସୁ କିମ୍ବା 3 ମାର୍କରେ ପାର୍ଥକ୍ୟ ଦର୍ଶାଅ ଆସୁ, ତୁମ ପାଇଁ ଇଜିଲି ହେଇଯିବ। ଆଉ ଏଇଗୁଡ଼ାକ ହିଁ ଆସେ, ହେଲା। ଏଇଗୁଡ଼ାକ ହିଁ 2 ମାର୍କରେ ବି ଆସେ ପ୍ରତିବର୍ଷ। ତୁମେ ଯାଇ କ୍ୱଶ୍ଚିନ୍ ପେପର୍ ଚେକ୍ କର ପ୍ରତିବର୍ଷ, ମାନେ ପ୍ରିଭିୟସ୍ ଇୟର୍ର ଯଦି ପାରୁଛ, ଏମିତି ହିଁ ପ୍ରଶ୍ନ ଆସେ, ହେଲା। ବାସ୍ 3 ମାର୍କରେ ଦୁଇଟା କ୍ୱଶ୍ଚିନ୍କୁ ମିଶାଇ ଦେବ, ପାର୍ଥକ୍ୟ ଦର୍ଶାଅ କହିଦେବ। 2 ମାର୍କରେ ଗୋଟେ ପ୍ରଶ୍ନ ପଚାରିବ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ'ଣ, ହେଲା, ଏମିତି ପଚାର। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ'ଣ? ଯଦି ତୁମେ ପାର୍ଥକ୍ୟ ଦର୍ଶାଅ ପଢ଼ିଛ, ଆରାମସେ ହେଇଯିବ, ହେଲା। ପ୍ରଥମ ପ୍ରଶ୍ନ ଗଲା 3 ମାର୍କର, ଏଇଟା ଇମ୍ପୋର୍ଟାଣ୍ଟ, 2 ମାର୍କର ବି ଇମ୍ପୋର୍ଟାଣ୍ଟ, ହେଲା। ଚାହିଦାର ପରିବର୍ତ୍ତନ କହିଲେ କ'ଣ ବୁଝ ବୋଲି 2 ମାର୍କରେ ପଚାରିଦେବ। ଚାହିଦାର ପରିମାଣରେ ପରିବର୍ତ୍ତନ କହିଲେ କ'ଣ ବୁଝ, ତିନି ସରି, ଏଟା 2 ମାର୍କରେ ପଚାରିଦେବ। ସେଥିପାଇଁ ତୁମେ ଯଦି ପାର୍ଥକ୍ୟ ଦର୍ଶାଅ ପଢ଼ି ଦେଇଛ, ଚାହିଦାର ପରିବର୍ତ୍ତନ, ଚାହିଦା ପରିମାଣର ପରିବର୍ତ୍ତନ, 2 ମାର୍କ ଆସୁ, 3 ମାର୍କ ଆସୁ, you can do it, okay. ତ ଏଟା ଇମ୍ପୋର୍ଟାଣ୍ଟ। ତାପରେ ସବୁ 2 ମାର୍କ 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ, ଓକେ। ସୀମାନ୍ତ ଉପଯୋଗିତା କହିଲେ କ'ଣ, 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ମୋଟ ଉପଯୋଗିତା କହିଲେ କ'ଣ, 2 ମାର୍କ ଇମ୍ପୋର୍ଟାଣ୍ଟ କି ନାହିଁ? 3 ମାର୍କକୁ ଯେତେବେଳେ ଏହା ପଳେଇ ଆସୁଛି, ଦୁଇଟା ମିଶାଇ ଦେଉଛି, ଦୁଇଟା ଭିତରେ ପାର୍ଥକ୍ୟ ଦର୍ଶାଅ କହୁଛି, ହେଇଗଲା। ତମେ ତ 3 ମାର୍କରେ ପାର୍ଥକ୍ୟ ଦର୍ଶାଅ ପଢ଼ି ଦେଇଛ, 2 ଆସୁ କି 3 ଆସୁ, ଆମକୁ କ'ଣ ଯାଉଛି, ଆମେ ଯିବୁ ତ ଲେଖିବୁ। ଓକେ, ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା, ଓକେ, ଏଇଟା ଇମ୍ପୋର୍ଟାଣ୍ଟ। ଏହାର ଅଧା ଆନ୍ସର୍, ୱେଟ୍ ୱେଟ୍, ଏହାର ଅଧା ଆନ୍ସର୍ ଗାୟବ ହେଇଯାଇଛି, ଟିକେ ଖୋଜିଦେବ ପିଲାମାନେ। ଓକେ, ତାପରେ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା, ଏହାର ଆନ୍ସର୍ ଏଇଟା। ଓକେ, ଆଉ ଅଧା ଆନ୍ସର୍ ତମର ଏଇଟା। ଓକେ, ଏତିକି ଡାଇଗ୍ରାମ ବାସ୍। ତାପରେ ଦେଖିବା, ଏବେ ୟୁନିଟ୍ 3କୁ ଆସିବା ପିଲାମାନେ। ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ କହିଲେ କ'ଣ ବୁଝ ଓ ଦୀର୍ଘକାଳୀନ ଉତ୍ପାଦନ ଫଳନ କହିଲେ କ'ଣ ବୁଝ, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଓକେ, 3 ମାର୍କ ଖାଲି ପାର୍ଥକ୍ୟ ପଚାରେ, 2 ମାର୍କ 3 ମାର୍କ ଏଲାବୋରେଟ୍ କରିକି ଏଇ ଗୋଟିଏ ଭିଡ଼ିଓରେ ଆନ୍ସର୍ ବି ଦେଇଦେଉଛି, କ୍ୱେଶ୍ଚିନ୍ ବି ଦେଇଦେଉଛି। ଠିକ୍ ଅଛି। କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ର, କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ବି। ଉତ୍ପାଦନ ଫଳନ ମୋଟ ଉତ୍ପାଦ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦେଖିଥିବ। ଓକେ, ଅଧା ଆନ୍ସର୍ ତାର ଏଇଟା। ସ୍ୱଳ୍ପକାଳ ଓ ଦୀର୍ଘକାଳ ହେଲା, ସ୍ୱଳ୍ପକାଳ ଦୀର୍ଘକାଳ କିମ୍ବା କ୍ୱେଶ୍ଚିନ୍ ବୁଲେଇକି ପଚାରିଦେବ, ସ୍ଥିର ଉତ୍ପାଦନ ସାଧନ କ'ଣ, ପରିବର୍ତ୍ତୀ ଉତ୍ପାଦନ ସାଧନ କ'ଣ, ଗୋଟେ ହିଁ ହେବ ଆନ୍ସର୍ ହେଲା। ତାପରେ ସୀମାନ୍ତ ଉତ୍ପାଦ, ହାରାହାରି ଉତ୍ପାଦ, ଆନ୍ସର୍ ଦେଖିଦିଅ ତମମାନେ। ଆନ୍ସର୍ କେଉଁଠାରୁ ଖୋଜିବା ଦରକାର ନାହିଁ, ଆମରି ଭିଡ଼ିଓରେ ଆନ୍ସର୍ ମିଳିଯିବ। ଓକେ, ଯାହାର ଅଛି TBWରୁ ମୁଁ ଦେଇଛି, ଯାଇକି ଦେଖିପାରିବ। ଓକେ, ଆମ ସିଲେକ୍ସନ୍ ଦେଖ, ଗାଇଡ଼ ଟେକ୍ସଟ ବୁକ୍ରେ କେତେଟା ଅଛି, ଆମେ କେତେଟା କେବଳ ଦେଉଛି ହେଲା। ଗାଇଡ଼ ଟେକ୍ସଟ ବୁକ୍ରେ ହଜାର ହଜାର କ୍ୱେଶ୍ଚିନ୍ ଅଛି, ତାରି ଭିତରୁ ଆମେ ସିଲେକ୍ସନ୍ କରିକି ବହୁତ କମ୍, ଇକୋନୋମିକ୍ ତ ବହୁତ କମ୍ ସିଲେକ୍ସନ୍। ଓକେ, ଚାଲ, ମୌଦ୍ରିକ ପରିବ୍ୟୟ, ବାସ୍ତବ ପରିବ୍ୟୟ କ'ଣ, ସ୍ୱଳ୍ପକାଳ ଦୀର୍ଘକାଳ ଅଲରେଡ଼ି ଦେଇଦେଇଛି, ଆନ୍ସର୍ ଗୋଟେ ହିଁ ହେବ। ସ୍ଥିର ପରିବ୍ୟୟ, ପରିବର୍ତ୍ତୀ ପରିବ୍ୟୟ ହେଲା, ତାର ଅଧା ଆନ୍ସର୍ ଉପରେ ଅଛି। ଓକେ, ଦେଖିଦିଅ। ତାପରେ ହାରାହାରି ଆୟ, ପ୍ରାନ୍ତୀୟ ଆୟ କହିଲେ କ'ଣ ବୁଝ, ଆନ୍ସର୍ ଦେଖ। ତାପରେ ସୁବ୍ୟକ୍ତ ପରିବ୍ୟୟ, ଅବ୍ୟକ୍ତ ପରିବ୍ୟୟ, ବହୁତ ଇମ୍ପୋର୍ଟାଣ୍ଟ ଆସେ କ୍ୱେଶ୍ଚିନ୍ ଏଇଟା। ତାପରେ ହାରାହାରି ପରିବ୍ୟୟ, ପ୍ରାନ୍ତୀୟ ପରିବ୍ୟୟ କ'ଣ, ଯୋଗାଣ ପରିମାଣର ପରିବର୍ତ୍ତନ, ଯୋଗାଣ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦେଖାଅ। ଓକେ, ନେକ୍ସଟ ହାରାହାରି ସ୍ଥିର ପରିବ୍ୟୟ କ'ଣ, ହାରାହାରି ପରିବର୍ତ୍ତୀ ପରିବ୍ୟୟ କ'ଣ। 2 ମାର୍କ 3 ମାର୍କ ସିଲେକ୍ସନ୍ ଆଣିବା ପାଇଁ ବହୁତ ଡିମାଣ୍ଡ ଥିଲା ପିଲାମାନଙ୍କର। ମୁଁ ମାନେ କମେଣ୍ଟ ସେକ୍ସନ୍ ପଢ଼ିକି ଆଉ ନାଇଁ ରହିପାରିଲିନି, ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ଓକେ, ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ଓ ଅପୂର୍ଣ୍ଣ ପ୍ରତିଯୋଗିତା, ସରି, ପ୍ରତିଯୋଗିତାମୂଳକ ବଜାର, ଯୋଗାଣ ଫଳନ କ'ଣ, ଯୋଗାଣ ସୂତ୍ର କ'ଣ। ଯୋଗାଣ ସୂତ୍ର ଲଙ୍ଗ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପିଲାମାନେ, ଦେଖିଦେଇଥିବ। ଓକେ, ନେକ୍ସଟ ଯୋଗାଣ ସୂଚୀ, ଯୋଗାଣ ରେଖା କହିଲେ କ'ଣ, ବ୍ୟକ୍ତିଗତ ଯୋଗାଣ ସୂଚୀ ଓ ବଜାର ଯୋଗାଣ ସୂଚୀ କ'ଣ। ଓକେ, ସ୍ୱଳ୍ପକାଳ ଦୀର୍ଘକାଳ ବହୁତ ଆସେ ପ୍ରଶ୍ନ। ସ୍ୱଳ୍ପକାଳ ଦୀର୍ଘକାଳ ପୁରା ପଡ଼ିକି ଅଛି ବୋଲି ଭାବ, ପଢ଼, ସେଇଟା ଇମ୍ପୋର୍ଟାଣ୍ଟ ସେତିକି ଅଛି ତାର। ବଜାର ଦର, ସ୍ୱାଭାବିକ ଦର କ'ଣ। ଓକେ, ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ପୂର୍ଣ୍ଣ ପ୍ରତିଯୋଗିତା, ସରି, ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଓ ଶୁଦ୍ଧ ପ୍ରତିଯୋଗିତା କହିଲେ କ'ଣ ବୁଝ, ଦୁଇଟା ଭିତରେ ପାର୍ଥକ୍ୟ ଦର୍ଶା। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଆଉ ଏକାଧିକାର ବଜାର ଭିତରେ ପାର୍ଥକ୍ୟ କ'ଣ, ପୂର୍ଣ୍ଣ ପ୍ରତିଯୋଗିତା, ଅପୂର୍ଣ୍ଣ ପ୍ରତିଯୋଗିତା। ଓକେ, ଏକାଧିକାର, ଅଳ୍ପାଧିକାର, ଏଇ ବଜାର ଯାକ ଦେଖିଥିବରେ। ଏକାଧିକାର ପ୍ରତିଯୋଗିତା, ଏକାଧିକାର ମଧ୍ୟରେ ପାର୍ଥକ୍ୟ, ସନ୍ତୁଳନ ଦର ଓ ଚାହିଦାର ପରିବର୍ତ୍ତନ। ନା, ଏଟା ଦରକାର ନାହିଁ ଏତେ, ହେଲେ ବି ଚାହିଁବ ଦେଖିଦେଇଥିବ ଟିକେ। ଓକେ, ସନ୍ତୁଳନ ଦର, ଯୋଗାଣର ପରିବର୍ତ୍ତନ। ଓକେ, ବଜାର କାଳ, ସ୍ୱଳ୍ପ କାଳ, ହାରାହାରି ମୂଲ୍ୟ ତତ୍ତ୍ୱ, ଦରସ୍ଫୀତି ଓ ଅବସ୍ଫୀତି ବୁଝାଅ ହେଲା, ଇମ୍ପୋର୍ଟାଣ୍ଟ। ବ୍ୟବସାୟ ତରଙ୍ଗ ତତ୍ତ୍ୱ ଇଜି ଅଛି, ପଢ଼ିଦିଅ। ତାପରେ ସମଷ୍ଟି ଅର୍ଥନୀତିକ ବଣ୍ଟନ ତତ୍ତ୍ୱ କ'ଣ ବୁଝାଅ। 2 ମାର୍କ ପାଇଁ, 3 ମାର୍କ ପାଇଁ ଉଭୟ ଇମ୍ପୋର୍ଟାଣ୍ଟ ପିଲାମାନେ, କେଉଁଟା ସ୍କିପ୍ କରିବନି। 2 ମାର୍କ 3 ମାର୍କ ଉଭୟ ପାଇଁ ଇମ୍ପୋର୍ଟାଣ୍ଟ। ବ୍ୟବସାୟ ତରଙ୍ଗ ତତ୍ତ୍ୱ ଇମ୍ପୋର୍ଟାଣ୍ଟ, ସମଷ୍ଟି ଅର୍ଥନୀତିକ ବଣ୍ଟନ ତତ୍ତ୍ୱ ଇମ୍ପୋର୍ଟାଣ୍ଟ ହେଲା। ଲ୍ୟାଣ୍ଡ, ଲେବର, ତାପରେ କ'ଣ କ୍ୟାପିଟାଲ ଅର୍ଗାନାଇଜେସନ୍ ନା, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ ଅର୍ଗାନାଇଜେସନ୍ର ଅର୍ଥନୀତିକ ବଣ୍ଟନ, କେମିତି ଇନକମ୍ ଡିଷ୍ଟ୍ରିବ୍ୟୁଟ୍ ହୁଏ ହେଲା, କେମିତି ନା ଭୂମି ପାଇଁ କ'ଣ ଦିଆଯାଏ, ଭୂମି ପାଇଁ କ'ଣ ଦିଆଯାଏ ନା ଅଧିଶେଷ। ଶ୍ରମ ପାଇଁ କ'ଣ ଦିଆଯାଏ? ମଜୁରୀ। ହେଲା, ୱେଜ୍ ଦିଆଯାଏ, ମଜୁରୀ ଦିଆଯାଏ। ହେଲା, ଭୂମି ପାଇଁ କ'ଣ ଦିଆଯାଏ? ରେଣ୍ଟ ଦିଆଯାଏ। ଆଉ ପୁଞ୍ଜି ଯେଉଁ କ୍ୟାପିଟାଲ ନେଇଥିବୁ ଆମେ, ତାକୁ କ'ଣ ମିଳିଥାଏ ନା ଇଣ୍ଟରେଷ୍ଟ ମିଳିଥାଏ। ହେଲା, ସୁଧି ମିଳିଥାଏ। ଆଉ ଯେଉଁ ଏଣ୍ଟରପ୍ରନର ଥାଏ, ସଂଗଠନ ଥାଏ, ଅର୍ଗାନାଇଜେସନ୍ ଥାଏ, ତାକୁ କ'ଣ ମିଳିଥାଏ? ପ୍ରଫିଟ୍, ଲାଭ। ହେଲା, ଏମିତି ସମଷ୍ଟି ଅର୍ଥନୀତିର ବଣ୍ଟନ ତତ୍ତ୍ୱ ହୋଇଥାଏ। ଓକେ, ପାର୍ଥକ୍ୟ ଦର୍ଶାଅ। ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି ପଡ଼ିଛି ଏ ପ୍ରଶ୍ନ, ଯାଇକି ଲେଖ। ଓକେ, ଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ପଢ଼ିଛି ବୋଲି ଭାବିକି ଯାଇକି ଲେଖ। ଯେତିକି ଦେଉଛି ପିଲାମାନେ, ୟା ବାହାରୁ ତ ପ୍ରଶ୍ନ ଆସିବାର ସମ୍ଭାବନା ନାହିଁ। ଏବେ ମୁଁ କହିଲି କ'ଣ? ସମଷ୍ଟି ଅର୍ଥନୀତି, ବ୍ୟଷ୍ଟି ଅର୍ଥନୀତି ପଢ଼ିଦିଅ। ଗୋଟେ 3 ମାର୍କ ନହେଲେ 2 ମାର୍କରେ ଆସିବ। ଯଦି ଏଇଟା ପଡ଼ୁନି 3 ମାର୍କରେ, ତାହେଲେ ଉପରେ ଏଇ ଯାକ ଦେଲି, ୟା ଭିତରୁ ପଡ଼ିଯିବ। କିନ୍ତୁ ମୁଁ ସିଲେକ୍ସନ୍ ଦେବା ବାହାରୁ ତ କୋଶ୍ଚିନ୍ ଆସିବ ହିଁ ନାହିଁ। ହେଲା, ତମେ ଯେଉଁ ସାତଟି ପ୍ରଶ୍ନର ଉତ୍ତର ଦେବ, ସେ ସାତଟି ଭିତରୁ ଥିବ ଏ ପ୍ରଶ୍ନ ଯାକ। ହେଲା, 12ଟାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ହେଲା, 12ଟିର ଗ୍ୟାରେଣ୍ଟି ମୁଁ ଦେଇପାରିବିନି, ବଟ୍ ସେ 12ଟି ଭିତରୁ ସାତଟି ତୁମେ କେମିତି କରିବ, ତାର ବ୍ୟବସ୍ଥା, ତାର ମାନେ କ'ଣ ସୂତ୍ର ମୁଁ ନେଉଛି। ଓକେ, ମୋଟ ଜାତୀୟ ଉତ୍ପାଦ, ନିଟ୍ ଜାତୀୟ ଉତ୍ପାଦ, ଠିକ୍ ଅଛି। ତାପରେ ଜାତୀୟ ଆୟ କ'ଣ, ବ୍ୟକ୍ତିଗତ ଆୟ କ'ଣ, ଜାତୀୟ ଆୟ, ଜାତୀୟ ଉତ୍ପାଦ। ହେଲା, ଏ ଯାକ ଦେଖିଥିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯାକ। ସ୍ଥାୟୀ ପୁଞ୍ଜିର ଉପଭୋଗ, ସ୍ଥାୟୀ ପୁଞ୍ଜିର ଅପଚୟ। ତାପରେ ୱେଟ୍ ୱେଟ୍, କିଛି ଇମ୍ପୋର୍ଟାଣ୍ଟ ଏଠି ନାହିଁ ନା? ନା। ଓକେ, ଏପିସି ଏମପିସି ଦେଖିଥିବ, ବହୁତ ଇମ୍ପୋର୍ଟାଣ୍ଟ। ହାରାହାରି ଉପଭୋଗ ଓ ପ୍ରାନ୍ତୀୟ ଉପଭୋଗ। ହେଲା, ଏପିସି ଏମପିସି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସାମୂହିକ ଚାହିଦା, ସାମୂହିକ ଯୋଗାଣ, ସାମୂହିକ ଚାହିଦା, ସାମୂହିକ ଯୋଗାଣ। ତାପରେ ଏଟା ଗୋଟେ ଦେଖିଦିଅ, ବ୍ୟକ୍ତିଗତ ଆୟ, ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ, ମୋଟ ଜାତୀୟ ଉତ୍ପାଦ, ମୋଟ ଘରୋଇ ଉତ୍ପାଦ। ଏଟା ବହୁତ ଇମ୍ପୋର୍ଟାଣ୍ଟ ଏ ଦୁଇଟା। ହେଲା, 2 ମାର୍କ ପାଇଁ ହଉ, 3 ମାର୍କ ପାଇଁ ହଉ। ବଜାର ଦରରେ ମୋଟ ଜାତୀୟ ଉତ୍ପାଦ, ବଜାର ଦରରେ ନିଟ୍ ଜାତୀୟ ଉତ୍ପାଦ ବହୁତ ଇମ୍ପୋର୍ଟାଣ୍ଟ। ଅନ୍ତର୍ବର୍ତ୍ତୀ ଅନ୍ତିମ ଦ୍ରବ୍ୟ, ପିଲାମାନେ ଛାଡ଼ିବ ନାହିଁ ପ୍ରଶ୍ନ, କୌଣସି ପ୍ରଶ୍ନ ଛାଡ଼ିବ ନାହିଁ। ବହୁତ କମ୍ ଦେଉଛି। ଆଠଟି ଆମର ୟୁନିଟ୍ ଅଛି, ଆଠଟି ଭିତରୁ ୟୁନିଟ୍ 1 ଆସିବନି, ମାତ୍ର ସାତଟି ୟୁନିଟ୍ରୁ ବହୁତ କମ୍ ପ୍ରଶ୍ନ ହିଁ ଲାଗିଲା ମୋତେ। ଓକେ, ମୁଦ୍ରା ଓ ନିକଟ ମୁଦ୍ରା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସମତୁଲ ବଜେଟ୍, ଅସମତୁଲ ବଜେଟ୍ ବହୁତ ଇମ୍ପୋର୍ଟାଣ୍ଟ। ବାଣିଜ୍ୟ ନାଇଁ, ଏଇଟା ନାଇଁ। ହଁ, କେନ୍ଦ୍ରୀୟ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ରାଷ୍ଟ୍ରବିତ୍ତ, ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅସୀମ ବିଧିଗ୍ରାହ୍ୟ ମୁଦ୍ରା, ସୀମିତ ବିଧିଗ୍ରାହ୍ୟ ମୁଦ୍ରା। ଓକେ, ରାଷ୍ଟ୍ରବିତ୍ତ, ବ୍ୟକ୍ତିବିତ୍ତ ଆନ୍ସର ଦେଖିଦିଅ। ଓକେ, ଏହାର ଆନ୍ସର ନିଅଣ୍ଟିଆ ବଜେଟ୍ ଓ ବଳକା ବଜେଟ୍। ଓକେ, ନିଅଣ୍ଟିଆ ବଜେଟ୍, ବଳକା ବଜେଟ୍। ଚାହିଦା ଜମା, ସ୍ଥାୟୀ ଜମା ବହୁତ ଇମ୍ପୋର୍ଟାଣ୍ଟ। ଚାହିଦା ଜମା, ସ୍ଥାୟୀ ଜମା। ଓକେ, ଚାହିଦା ଜମା ଆଉ ସ୍ଥାୟୀ ଜମା। ସନ୍ତୁଳିତ ଓ ଅସନ୍ତୁଳିତ ବଜେଟ୍। ଓକେ, ସନ୍ତୁଳିତ ବଜେଟ୍, ଅସନ୍ତୁଳିତ ବଜେଟ୍, ନିଅଣ୍ଟିଆ ବଜେଟ୍, ବଳକା ବଜେଟ୍, ଚାହିଦା ଜମା, ସ୍ଥାୟୀ ଜମା, ଏ ତିନିଟା ଯାକ ଇମ୍ପୋର୍ଟାଣ୍ଟ। ହେଲା, କେଉଁଟା ବି ବିଲକୁଲ ସ୍କିପ୍ କରିବନି। ରାଷ୍ଟ୍ରବିତ୍ତ, ବ୍ୟକ୍ତିବିତ୍ତ ଯେତିକି ଦେଉଛି ତା ଭିତରୁ କିଛି ତମେ ସ୍କିପ୍ କରନି, କିଛି ଦୟାକରି କିଛି ସ୍କିପ୍ କରନି। ପ୍ରତ୍ୟକ୍ଷ କର, ପରୋକ୍ଷ କର, କର ଆଉ ଫିସ୍ ମଧ୍ୟରେ କ'ଣ ପାର୍ଥକ୍ୟ, କର ଓ ଦର ମଧ୍ୟରେ କ'ଣ ପାର୍ଥକ୍ୟ। ହେଲା, ବାସ୍ ତମର ଏତିକି। ୟା ବାହାରୁ ଗୋଟେ ବି ପ୍ରଶ୍ନ ଆସିବନି। ହେଲା, ୟା ବାହାରୁ ଗୋଟିଏ ବି ପ୍ରଶ୍ନ ତୁମକୁ 2 ମାର୍କ ହଉ, 3 ମାର୍କ ହଉ, 2 ମାର୍କ ହଉ, 3 ମାର୍କ ହଉ, ୟା ବାହାରୁ ପ୍ରଶ୍ନ ଦେଖିବାକୁ ମିଳିବ ନାହିଁ। ସାତଟି ପ୍ରଶ୍ନ ତ ଆସିଥିବ ଆଶା ଅଛି। ହେଲା, ସାତଟି ପ୍ରଶ୍ନ ଆସିବାର 90+ ଚାନ୍ସେସ୍ ଅଛି, 90% ହେଲା ପ୍ଲସ୍ ଚାନ୍ସେସ୍ ଅଛି। 3 ମାର୍କ ତ ପୁରା, 3 ମାର୍କ ପୁରା 95+ ଚାନ୍ସ ଅଛି। ୟା ଭିତରୁ ସାତଟି ଯାକ ପଡ଼ିଯିବ। ହେଲା, ୟା ବାହାରୁ ଆସିବାର ସମ୍ଭାବନା ସେତେ ନାହିଁ। ତ ଏତିକି ଦେଖିଦିଅ। ହେଲା, ୟା ପରେ ଯଦି ତୁମକୁ ଟାଇମ୍ ମିଳୁଛି, ତାହେଲେ ଏକ୍ସଟ୍ରା ତୁମେ ଯାହା ବି ତୁମ ଇଚ୍ଛା ଦେଖିପାରିବ। କିନ୍ତୁ ୱିଥ୍ ଆନ୍ସର୍ ମୁଁ ତୁମକୁ ପ୍ରୋଭାଇଡ଼ କରିଛି। 2 ମାର୍କ, 3 ମାର୍କ ସିଲେକ୍ସନ୍ ପୁରା 100% ବାଜିବା ଭଳି ସିଲେକ୍ସନ୍, 100% ବାଜିବା ଭଳି ସିଲେକ୍ସନ୍ ଦେଖିଦିଅ। ହେଲା, ୟା ବାହାରୁ ପ୍ରଶ୍ନ ଆସିବାର ନାହିଁ। ଏତିକି ତୁମର ରହୁଛି ସିଲେକ୍ସନ୍। ଓକେ, ପୁରା ରିଏଲ୍ ମାନେ କ'ଣ କୋଶ୍ଚିନ୍ ଲିକ୍ ହେଲା ପରି ମୁଁ କରୁଛି, କିନ୍ତୁ ଅଫିସିଆଲି ନୁହେଁ, ନନ୍ ଅଫିସିଆଲି ମାନେ କ'ଣ, ନନ୍ ଅଫିସିଆଲି ଆମେ କୋଶ୍ଚିନ୍ ଲିକ୍ କରୁଛେ, ହେଲା, ସିଲେକ୍ସନ୍ ଦେଇକି। ସିଲେକ୍ସନ୍ ଆମର ପୁରା 100% ବାଜୁଛି। କୋଶ୍ଚିନ୍ ଲିକ୍ କଲା ପରେ ହେଉଛି ନନ୍ ଅଫିସିଆଲି, ହେଲା। ଅଫିସିଆଲି କୌଣସି କୋଶ୍ଚିନ୍ ପତ୍ରକୁ ଆମେ ଚିରିକି, ତାର ପ୍ୟାକେଟ୍ ସିଲ୍କୁ ଚିରିକି ଆମେ କାଢ଼ିକି ଆଣୁନେ, ଆମେ ସିଲେକ୍ସନ୍ ଦେଇକି ଲିକ୍ କରୁଛେ, ହେଲା। ବୋର୍ଡ଼ର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପ୍ୟାଟର୍ନକୁ ଆନାଲାଇସିସ୍ କରିକି ଲିକ୍ କରୁଛେ, ହେଲା। ବୋର୍ଡ଼ର ମାଇଣ୍ଡ ସେଟଅପ୍କୁ ଦେଖିକି ଆମେ କୋଶ୍ଚିନ୍ ପେପରକୁ ସିଲେକ୍ସନ୍ ଦ୍ୱାରା ଲିକ୍ କରୁଛେ ବୋଲି କହିପାରିବା। ଓକେ, ଠିକ୍ ଅଛି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଦୟାକରି ଆଉ ଥରେ କହିଦେଉଛି, ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ୱାଚ୍ କରିବ। ଯଦି କିଛି ବୁଝାଗଲାନି, ଭିଡ଼ିଓକୁ ପୁଣି ଥରେ ଦେଖ, ସାଙ୍ଗମାନଙ୍କୁ ସେୟାର କରିଦିଅ। ଓକେ, ତେବେ ଭିଡ଼ିଓକୁ ସମାପ୍ତ କରିବା। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ଭିଡ଼ିଓରେ final long selection, final long selection. ଆଉ ହଁ ପିଲାମାନେ, 3 ମାର୍କ ମୁଁ ଅଲରେଡ଼ି ଦେଇଥିଲି, ଏଇଟା ଫାଇନାଲ୍ 3 ମାର୍କ ହେଲା, ଫାଇନାଲ୍ ସିଲେକ୍ସନ୍ ଏଇଟା। ଦେଖିଦିଅ, ପଢ଼ିଦିଅ, ଆ ବାହାରୁ ପ୍ରଶ୍ନ ଆସିବ ନାହିଁ ବୋଲି ଆଶା ଅଛି। ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।